ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, 8ରୁ 9 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବୌଦ୍ଧ ପୁରୁଣା କଟକ ଥାନା ଜିଆକଟାରେ ବିସ୍ଫୋରଣ, ଭାଙ୍ଗିଲା ଅନେକ ଘର। ଘର କାନ୍ଥ ତଳେ ଲୋକେ ଚାପି ହୋଇ ରହିଥିବା ସନ୍ଦେହ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ଜାରି। ଡାହାଣୀ ସନ୍ଦେହରେ ଯୁବକଙ୍କୁ ମାଡ଼ ସହ ଗୋଡ଼ରେ ବେଡ଼ି ପକାଇଲେ ଗ୍ରାମବାସୀ। ଛୋଟ ପିଲାଙ୍କୁ ଗୁଳି କରି ମାରିଦେଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ବାଲେଶ୍ୱର ସୋର ଥାନା ମଲିଚୁଆ ଗାଁର ଘଟଣା। ଗାଁରେ ଉତ୍ତେଜନା। ଗୁରୁତର ଚଇତାକୁ ଉଦ୍ଧାର କଲେ ସୋର ଆଇଆଇସି। ଅନୁଗୁଳ ବ୍ଲକ ଆଙ୍କୁଲା ଗାଁରେ ଦନ୍ତା ହାତୀ ଆତଙ୍କ। 20 ଏକରରୁ ଅଧିକ ଧାନ ଫସଲ ନଷ୍ଟ ଅଭିଯୋଗ। ସେପଟେ କେନ୍ଦୁଝରରେ 29 ଟିକିଆ ହାତୀପଲ ଘର ଭାଙ୍ଗିବା ସହ ଧାନ କ୍ଷେତ ଉଜୁଡ଼ୁଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଲା ଚାଷୀ। ଆଜି ପବିତ୍ର ମହାଳୟା ଦିନ କେଇଟା ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା। ବିଭିନ୍ନ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗିହେଲା ଖଡ଼ି। ସେପଟେ ଧବଳମୁଖୀ ବେଶରେ ମା ସମଲେଶ୍ୱରୀଙ୍କ ଦର୍ଶନ। ଶହୀଦନଗର ଦୁର୍ଗାପୂଜା 48 ବର୍ଷରେ ପଦାର୍ପଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 25 ସେପ୍ଟେମ୍ବର ବେଳକୁ ଦ୍ୱିତୀୟ ଲଘୁଚାପ ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 25ରୁ 27 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୟା ନଦୀକୁ ପ୍ରଦୂଷଣମୁକ୍ତ କରାଯିବ। ଭୁବନେଶ୍ୱରରୁ ଆସୁଥିବା ସବୁ ନାଳ ନର୍ଦ୍ଦମାର ଅପରିଷ୍କାର ଜଳ ପିପିଲି କଣ୍ଟିରେ ଦୟା ନଦୀରେ ମିଶୁଛି। ଗଙ୍ଗୁଆ ମୁହାଣରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗଙ୍ଗୁଆର ଉପର ମୁଣ୍ଡରେ ଥିବା ସରକାରୀ ମୌଜାରେ ଅଧିକ ସରକାରୀ ଜମି ଥିବାରୁ ସେଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ସ୍ଥାନୀୟ କଣ୍ଟି ପଞ୍ଚାୟତ ଚାଷୀ ପ୍ରକଳ୍ପକୁ ବିରୋଧ କରିବା ସହିତ ଅସନ୍ତୋଷ ପ୍ରକାଶ ପାଇଛି।
ଏ ହେଉଛି ଗଙ୍ଗୁଆ ନାଳ ଓ ଦୟାନଦୀର ସଙ୍ଗମ ସ୍ଥଳ। ଏହି ନଦୀ ଉପରେ ପିପିଲି, ଡେଲାଙ୍ଗ, କଣାସ ବ୍ଲକର ହଜାର ହଜାର ଲୋକେ ନିର୍ଭର କରନ୍ତି। ଦୟାନଦୀକୁ ପ୍ରଦୂଷଣ ମୁକ୍ତ କରାଯିବ। ଭୁବନେଶ୍ୱରରୁ ଆସୁଥିବା ସବୁ ନାଳ ନର୍ଦ୍ଦମାର ଅପରିଷ୍କାର ଜଳ ପିପିଲି କଣ୍ଟିର ଦୟା ନଦୀରେ ମିଶୁଛି। ଗଙ୍ଗୁଆ ମୁହାଣରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିପିଆର୍ ହୋଇ ନଥିବା ବେଳେ ଏଣେ ସ୍ଥାନୀୟ ଚାଷୀ ଏହି ପ୍ରକଳ୍ପକୁ ବିରୋଧ କଲେଣି। ଗଙ୍ଗୁଆ ନାଳ ପୁରୀ ଜିଲ୍ଲାର ମାତ୍ର 2 କିଲୋମିଟର ପ୍ରବାହିତ ହେଉଛି। ଏଠାରୁ କୌଣସି ବି ଆବର୍ଜନା ଜଳ ଗଙ୍ଗୁଆରେ ମିଶୁନାହିଁ। ତେଣୁ ଖୋର୍ଦ୍ଧା ଓ ଭୁବନେଶ୍ୱରର ଦୂଷିତ ଜଳକୁ ଖୋର୍ଦ୍ଧା ଜିଲ୍ଲାର ସରକାରୀ ଜାଗାରେ ଗଙ୍ଗୁଆ ନାଳରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ପ୍ରଶାସନ ଦୟାକୁ ଛାଡୁ ବୋଲି ଚାଷୀ ଦାବି କରିଛନ୍ତି।
କଣ୍ଟି ପଞ୍ଚାୟତର ବେଣାବିଲରେ ଯେଉଁ ପ୍ଲାଣ୍ଟ ହେଉଛି, ଏ ପ୍ଲାଣ୍ଟ ପାଇଁ ଜମି ଏଠାର ଜନବସତି ଆଫେକ୍ଟେଡ୍ ହେଉଛି, କାହିଁକିନା ଗଙ୍ଗୁଆ ପାଣିଟି ଆସିକି ନଦୀରେ ମିଶିବାରୁ ଦୂଷିତ ହେଉଛି। ଏ ଦୂଷିତ ଜଳ ଖୋର୍ଦ୍ଧା ଜିଲ୍ଲାରୁ ଆସୁଥିବାରୁ ଆମେ ଚାହୁଁଛୁ କି ଖୋର୍ଦ୍ଧା ଜିଲ୍ଲାରେ ହିଁ ବହୁତ ସରକାରୀ ଜମି ଅଛି, ବେଣାବିଲିରେ ଅଧିକ ବି ସରକାରୀ ଜମି ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଆସିକି ସେ ଖୋର୍ଦ୍ଧା ଜିଲ୍ଲାରେ କରନ୍ତୁ।
ଭୁବନେଶ୍ୱର ମହାନଗର ନିଗମର 25 ଲକ୍ଷ ଲୋକଙ୍କର ଯେଉଁ ପାଣି, ବର୍ଜ୍ୟ ପାଣି, ସେ ପାଣିକି ଦୟା ନଦୀରେ ସେମାନେ ଛାଡ଼ି ଦେଉଛନ୍ତି ବିନା ଟ୍ରିଟମେଣ୍ଟରେ। ଫଳରେ ପିପିଲି, ଡେଲାଙ୍ଗ, କଣାସ ଅଞ୍ଚଳର ଚାଷୀ, ମତ୍ସ୍ୟଜୀବୀ ଆଉ ସାଧାରଣ ଲୋକ ଏମାନେ ସେଇ ପାଣିକି ବ୍ୟବହାର କରି ଏମାନେ ମୃତ୍ୟୁବରଣ କରୁଛନ୍ତି। ଚାଷ ଧ୍ୱଂସ ହେଉଛି, ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି। ତାରି ଉପରେ ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଲଢ଼େଇ ଆମର ଚାଲିଛି, ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ କହିଲୁ ଏବଂ ଜିଲ୍ଲାପାଳ ଏ କଥା ଧୈର୍ଯ୍ୟର ସହ ଶୁଣିଲେ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କୁ ଆଉ ଏଡିଏମ୍ କୁ ଆମେ ମଧ୍ୟ ଧନ୍ୟବାଦ ଦେବୁ। ଆଉ ଆମେ ଦାବି ରଖିଛୁ, ତୁରନ୍ତ ଆଗାମୀ ଦିନରେ ୱାଟକୋ, ବିଏମ୍ସି, ଡ୍ରେନେଜ୍, ଆରଡି, ଜିଲ୍ଲାପାଳ ଆଉ କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁମାନେ ସାଧାରଣ ଲୋକ, ସେମାନଙ୍କୁ ଡାକି କିଭଳି ଭାବରେ ଏ କଥା ସମାଧାନ ହୋଇପାରିବ ତା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ
ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଓ କଣାସ ବ୍ଲକର 150ରୁ ଅଧିକ ଗାଁର ଅଧିବାସୀ ଏହି ପ୍ରଦୂଷିତ ନଦୀ ଜଳ ଦ୍ୱାରା ପ୍ରଭାବିତ ହେଉଛନ୍ତି। ନଦୀ ଅବବାହିକାର ଲୋକମାନେ ବିଭିନ୍ନ ସମୟରେ ଚର୍ମ ରୋଗ ଓ ପେଟଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗଙ୍ଗୁଆ ପାଣିକୁ ବିଶୋଧନ କରି ଦୟା ନଦୀକୁ ଛଡ଼ାଯିବ ବୋଲି ଦୀର୍ଘ 10 ବର୍ଷ ହେବ ଡ୍ରେନେଜ ବିଭାଗ ସ୍ତରରୁ ଶୁଣିବାକୁ ମିଳୁଛି। ଗଙ୍ଗୁଆ ନଦୀ ଚନ୍ଦକା ସଂରକ୍ଷିତ ଜଙ୍ଗଲରୁ ବାହାରି ନନ୍ଦନକାନନ, ପଟିଆ, କଳାରାହାଙ୍ଗ, ମଞ୍ଚେଶ୍ୱର ଆଦି ଦେଇ ଦୀର୍ଘ 45 କିଲୋମିଟର ଗତି କରି ପିପିଲି କଟି ପଞ୍ଚାୟତର କଟି ବେଣାବିଲଠାରେ ଦୟା ନଦୀରେ ମିଶିଛି। ବୈଜ୍ଞାନିକମାନଙ୍କ ଗବେଷଣା ଅନୁସାରେ ଗଙ୍ଗୁଆ ଜଳ ବିଷାକ୍ତ ଅଟେ, ଯାହାକି ବ୍ୟବହାର ଅନୁପଯୋଗୀ। ଏହି ନଦୀ ଜଳ ମନୁଷ୍ୟଠାରୁ ପଶୁପକ୍ଷୀଙ୍କ ପିଇବା ଏବଂ ଚାଷ ଉପଯୋଗୀ ପାଇଁ ବିପଦ ସୃଷ୍ଟି କରିଛି। ଏପଟେ ସରକାରୀ ସ୍ତରରେ ସର୍ଭେ ଚାଲିଛି ଓ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେବା ସହ ଖୁବ୍ ଶୀଘ୍ର ଏହା ବିଷୟରେ ଆଲୋଚନା କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମର ଗଙ୍ଗୁଆ ନାଳ ଦ୍ୱାରା ଯେଉଁଭଳି ଭାବରେ ଦୟା ନଦୀ ପ୍ରଦୂଷିତ ହେଉଛି, ସେଥିପାଇଁ ସରକାରଙ୍କ ପାଖରେ ଗୋଟେ STP କରିବା ପାଇଁ, ପାଣିକି ବିଶୋଧନ କରି ନଦୀକି ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଆମେ ଶୁଣିବାକୁ ପାଉଛୁ ଯେ ଗଙ୍ଗୁଆ ପାଖାପାଖି ପିପିଲି ତହସିଲ ଅଧୀନରେ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ତା ଜଷ୍ଟ ଉପରକୁ ଜଟଣୀ ତହସିଲର ସରକାରୀ ଜମି ଅଛି, ତେଣୁ ସେଠି STPଟା କରାଯାଉ ଏବଂ ପାଣି ବିଶୋଧନାଗାରଟି କରି କିଭଳି ଭାବରେ ଆମ ଅଞ୍ଚଳରେ ହେଉଥିବା ଝାଡ଼ା ବାନ୍ତି ଦୟାନଦୀ ପ୍ରଦୂଷିତ ପାଣିରୁ ତୁରନ୍ତ ସୁଧାରିବା ପାଇଁ ଅନୁରୋଧ କରୁଛୁ।
ଗାଙ୍ଗୁଆ ନଦୀକୁ ନେଇକି ଯେଉଁ ଅଭିଯୋଗ ଥିଲା ଯେ ପ୍ରଦୂଷିତ ପାଣି ଆସୁଛି, ତାକୁ ନେଇକି ଆମର ଜଣେ ଗୋଟେ ସମ୍ମାନନୀୟ ଡେଲିଗେସନ୍ ଆମ ପାଖକୁ ଆସିଥିଲେ। ସେମାନେ ଆସିକି ପଚାରିଥିଲେ କି ୟାର କ'ଣ କେମିତି ସଲ୍ୟୁସନ୍ ହେବ ଏବଂ ନିଶ୍ଚିତ ଭାବରେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ତଥା ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବିଷୟରେ ସେମାନେ କହିଥିଲେ ତଥା କେମିତି କ'ଣ ଏହାର ପାଣିଟାକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିବା ତା ବିଷୟରେ ଡିଟେଲ ଡିସ୍କସନ୍ କରିଥିଲେ। ତାକୁ ନେଇକି ଆମେ ମଧ୍ୟ ଆଗକୁ ଏଟାକୁ କରିବା। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ୱାଟକୋଡ଼କୁ ଆରମ୍ଭ କରିକି ଆମର ଅଲଗା ଷ୍ଟେକ୍ ହୋଲ୍ଡର୍ସ ସମସ୍ତଙ୍କ ସହିତ ଆମେ କଥା ହେଇକି ୟା ପ୍ଲାଣ୍ଟଟି କେତେ ଶୀଘ୍ର କରିବା, ଟ୍ରିଟମେଣ୍ଟ ପ୍ଲାଣ୍ଟ କେତେ ଶୀଘ୍ର କରିବା ତା ବିଷୟରେ ନିଶ୍ଚିତ ଭାବରେ ଆମେ ପ୍ଲାନିଂ କରିବା।
ଗଙ୍ଗୁଆର ଉପର ମୁଣ୍ଡରେ ଥିବା ସରକାରୀ ମୌଜାରେ ଅଧିକ ସରକାରୀ ଜମି ଥିବାରୁ ସେଠାରେ ଉକ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ସ୍ଥାନୀୟ କଣ୍ଟି ପଞ୍ଚାୟତବାସୀ ଦାବି କରିଛନ୍ତି। କେବେ ଏହାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ପୁରୀ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
Nuapada ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ବିମାନ ଯୋଗେ ଆସି ଗୌତମା ଏୟାର ଷ୍ଟ୍ରିପ୍ରେ 12ଟା 50 ମିନିଟ୍ରେ ପହଞ୍ଚିବା ପରେ ଖରିଆର ରୋଡ FCI ଗୋଦାମରେ ଆୟୋଜିତ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ପରେ ସର୍କିଟ୍ ହାଉସ୍ରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଭେଟି ଆଲୋଚନା କରିଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ରାଜେନ୍ଦ୍ର ମୋର ଜଣେ ଭଲ ବନ୍ଧୁ ଥିଲେ। ଏହି ପରିପ୍ରେକ୍ଷୀରେ ବହୁ ନେତା ମନ୍ତ୍ରୀ ଉପସ୍ଥିତ ରହି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ DSP 10 ଜଣ, ଆଡିସନାଲ SP 4 ଜଣ, ଅଫିସର 80 ଜଣ ମୁତୟନ ହୋଇଥିଲେ।
ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡ଼ରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ, କିଏ କେତେବେଳେ ଆସିବ କିଏ କେତେବେଳେ ଚାଲିଯିବ ସେଟା ତ କହିହେବ ନାହିଁ, କିନ୍ତୁ ସରକାରର ଯାହା କର୍ତ୍ତବ୍ୟ ଆଉ ସେଥିପାଇଁ ମୁଁ ନିଜେ ସରକାର ମୁଖିଆ ହିସାବରେ।
ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ 2 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 8ରୁ 10 ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିସ୍ଫୋରଣରେ ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିଲା, ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଜିଆଁକଟାରେ ଏକ ଭଡ଼ା ଘରେ ପୁରୁଣା କଟକର ଜୈନିକ ବାଣ ବ୍ୟବସାୟୀ ବାଣ ଗଚ୍ଛିତ ରଖିଥିଲେ। କୌଣସି କାରଣବଶତଃ ଆଜି ବାଣ ଫୁଟି ଯାଇଥିଲା। ଫଳରେ ଗୋଦାମରେ ଗଚ୍ଛିତ ବିପୁଳ ବୋମା ବିସ୍ଫୋରଣ ହେବାରୁ ଅନେକ ଗୁଡ଼ିଏ ଘର ଭୁଶୁଡ଼ି ପଡ଼ିଛି। ଏଥିରେ 10 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଜୀବନ ଗଲାଣି। ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏଭଳି ବଡ଼ ଧରଣର ବିସ୍ଫୋରଣ ଯୋଗୁଁ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ମାର୍କେଟରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ କାଚ ଭାଙ୍ଗିଥିବା ଦେଖିବାକୁ ମିଳିଛି।
ଡାହାଣୀ ସନ୍ଦେହରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ସହ ଗୋଡ଼ରେ ବେଡ଼ି ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ମଲିଚୁଆ ଗାଁରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ଗାଁର ଚଇତା ସିଂ ଗୁଣି କରି ଅନେକ ଗାଁ ଲୋକଙ୍କୁ ମାରିଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଛୋଟ ପିଲାଙ୍କୁ ଗୁଣି କରି ମାରିଦେଉଥିବା ମଧ୍ୟ ଅଭିଯୋଗ ହେବା ସହିତ ଏ ସନ୍ଦେହରେ ମାଡ଼ ମାରିବା ସହିତ ଚଇତା ସିଂଙ୍କୁ ଚେନ୍ରେ ବେଡ଼ି ପକାଇ ଦେଇଥିଲେ ଗ୍ରାମବାସୀ। ଖବର ପାଇ ଉଦ୍ଧାର କରିବାକୁ ଆସିଥିବା ସୋର ପୋଲିସକୁ ମଧ୍ୟ ଗ୍ରାମବାସୀ ଅଟକ ରଖିଥିଲେ। ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ସୋର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚଇତାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ କୋରାପୁଟ ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦେଶୀ ବନ୍ଧୁକ, ମୋଟରସାଇକେଲ, ମୋବାଇଲ, ନଗଦ 9600 ଟଙ୍କା ଜବତ କରିଛି ପୋଲିସ। ଗତ 15 ତାରିଖ ସନ୍ଧ୍ୟାରେ ଭାରତମାଳା ରୋଡ ବଙ୍ଗୁରୁଗୁଡ଼ା ଛକ ନିକଟରେ ଗଞ୍ଜାମର ବ୍ୟବସାୟୀ ମଧୁସୂଦନ ମହାନ୍ତିଙ୍କୁ 5 ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନଗଦ 1.5 ଲକ୍ଷ ଟଙ୍କା, ମୋବାଇଲ ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି 3 ଅଭିଯୁକ୍ତଙ୍କୁ କାବୁ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ନାବାଳକ ଥିବା ସୂଚନା ମିଳୁଛି। ନିଶା ବେପାରୀଙ୍କ ଉପରେ ପୋଲିସର ପ୍ରହାର। ଅପରେସନ ପ୍ରହାର ମାଧ୍ୟମରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଚୋରା ଗଞ୍ଜେଇ ଚାଲାଣ ଉପରେ ନଜର ରଖିବା ପାଇଁ ସୋନପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ପେଟ୍ରୋଲିଂ କରାଯାଉଛି। ଏ ସମୟରେ ଗତକାଲି ରାତିରେ ସରଗୁଲ ପଟୁ ବାଇକ୍ରେ ଜଣେ ବ୍ୟକ୍ତି ଦ୍ରୁତଗତିରେ ଆସୁଥିବା ଦେଖି ପୋଲିସ ସନ୍ଦେହରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ବ୍ୟାଗ୍ରୁ 4 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଏଥିସହ ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍, 500 ଟଙ୍କା ଜବତ କରାଯାଇଛି। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସରଗୁଲ ଗାଁର ଭୁବନେଶ୍ୱର ଦୀପକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନୁଗୁଳ ବ୍ଲକ ଆଙ୍କୁଲା ଗାଁରେ 6 ଦିନ ଉତ୍ପାତ ମଚାଉଛି ଦନ୍ତାହାତୀ। ବର୍ତ୍ତମାନ ସୁଦ୍ଧା 20 ଏକରରୁ ଅଧିକ ଧାନ ଫସଲ ନଷ୍ଟ କଲାଣି। ଗତ 6 ଦିନ ହେଲାଣି ଗୋଟିକିଆ ଦନ୍ତାହାତୀ ଆଙ୍କୁଲା ଗାଁ ନିକଟ ଜଙ୍ଗଲରେ ଡେରା ପକାଇଛି। ରାତି ପାଇଲେ ଜଙ୍ଗଲରୁ ବାହାରି ପାଖ ଚାଷ ଜମିକୁ ଯାଇ ଫସଲ ନଷ୍ଟ କରୁଛି। ହାତୀ ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଏକର ଧାନ ଚାଷ ନଷ୍ଟ କରୁଥିବା ବେଳେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ସେପଟେ ଗାଁର କିଛି ଲୋକେ ଲଗାଇଥିବା ପନିପରିବା ବଗିଚାକୁ ମଧ୍ୟ ହାତୀ ନଷ୍ଟ କରିଦେଇଛି। କିଛି ଘର ଭାଙ୍ଗିଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଏ ଗାଁରେ 20-22 ଏକର ଖଣ୍ଡେ ହବ।
ଆପଣଙ୍କର ବି ଧାନ ଚାଷ ନଷ୍ଟ ହେଇଛି?
ହଁ, ନଷ୍ଟ ହେଇଛି।
କେତେ ଦିନ ହେଲାଣି ହାତୀ ଆସିଥିଲା?
ହାତୀ 6-7 ଦିନ ହେଲା ଆସିଛି। ଏ ପୋଖରୀରେ ଶୋଇଥିଲା।
ରାତି ହେଲେ ନଷ୍ଟ କରୁଛି?
ହଁ, ରାତି ହେଲେ, ଦିନ 1 ବାଜିଲେ ବାହାରିବ। ଏକଡୁ ହେଇକିନି ଏକଡେ ହେଇକିନି ଯାହା ଧାନ ସବୁ ଖାଇ ଖୁଆଇକି ନଷ୍ଟ କରିକି ଯିବ। ଆଉ
ଗଲା ବର୍ଷ ଗୋଟେ ଏକର ପରେ ଗଲା, ଏ ବର୍ଷ ତ ଜାଣିକି ଏଠି ଗୋଟେ 12 ଗୁଣ୍ଠୁ, ଏଠି ଗୋଟେ 8 ଗୁଣ୍ଠୁ, 4 5 6 ଗୁଣ୍ଠୁ, 7 ଗୁଣ୍ଠୁ ଆଡ଼େ। ଆଉ
ଏଥର ବି ହିନ୍ଦୀ ଏକର
ଯାଇଛି ଭାରି।
କେତେ ଦିନ ହେଲାଣି ହାତୀ ଆସିକି ଏଇଭଳିଆ ଉତ୍ପାତ କରୁଛି?
ଏଠିକି 7-8 ଦିନ ହେଲାଣି।
କେନ୍ଦୁଝରରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ ରାତିରେ ରାଜବନ୍ଧ ତୋଟା ସାହିରୁ ଆସି ହର୍ଷପୁର ବାଲିଦଣ୍ଡ ସାହି ଗୁରୁନାୟକଙ୍କ ଘର ଭାଙ୍ଗିବା ସହ ହର୍ଷପୁର ଧାନ କ୍ଷେତରେ ଖାଇବା ସହ ମାଡ଼ି ଦଳି ଏକର ଏକର ଧାନ କ୍ଷେତ ନଷ୍ଟ କରି ପକାଇଛନ୍ତି ହାତୀପଲ। ଧାନ କ୍ଷେତ ଉଜୁଡ଼ିଥିବା ଦେଖି ମୁଣ୍ଡରେ ଚାଷୀ ହାତ ଦେଇ ବସିଛନ୍ତି। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଦେବୀ ଦୁର୍ଗାଙ୍କ ପୂଜାବିଧିର ଏକ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଆଜିଠାରୁ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଇଥାଏ। ଆଜିଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ମାଙ୍କର ରଙ୍ଗ କାମ ସାରିଥାନ୍ତି କାରିଗର। ପରେ ପୋଷାକ ପରିଧାନ, ଆଭୂଷଣ ଲଗାକାମ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ପାଖେଇ ଆସୁଛି ଦଶହରା। ଆଉ ମାତ୍ର ଦିନ କେଇଟା ପରେ ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା। ଏଥିପାଇଁ ଚଳଚଞ୍ଚଳ ହଜାର ବର୍ଷର ଐତିହାସିକ କଟକ ସହର। ପବିତ୍ର ଦୁର୍ଗାପୂଜା ପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଥିବା ବେଳେ ଆଜି କଟକର ବିଭିନ୍ନ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଇଛି। ଖଡ଼ି ଚଢ଼ା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ବା ଧଳା ରଙ୍ଗର ଲେପନ କରାଯାଇଥାଏ।
ଅଶୁଦ୍ଧ ମୃତ୍ତିକାକୁ ଶୁଦ୍ଧ କରିବା ପାଇଁ ମାଙ୍କ ପ୍ରତିମୂର୍ତ୍ତିରେ ଖଡ଼ି ବା ଧଳା ଚୂନ ଦିଆଯାଏ। ତେଣୁ ଆଜି ସକାଳୁ ସକାଳୁ ରଙ୍ଗ କାରିଗରମାନେ ବିଭିନ୍ନ ମଣ୍ଡପରେ ନିଜର ସାଥୀ କାରିଗରମାନଙ୍କୁ ଧରି ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ା କାମ ସାରିଛନ୍ତି। ଏହି ଖଡ଼ି ରଙ୍ଗ ଶୁଖିବା ପରେ ରଙ୍ଗ କାମ ଆରମ୍ଭ ହେବ।
ଖଡ଼ି ଯାହା ଚଢ଼ା ହେବ, ଅମାବାସ୍ୟା ଖଡ଼ି ଚଢ଼ା ହେବ, ବାସ୍ ସେତିକି। ମଙ୍ଗଳବାରକୁ ରଙ୍ଗ କାମ ଆରମ୍ଭ ହେଇଯିବ। ବିଭିନ୍ନ ଜାଗାରେ ହେଉଛି, ଗୋଟେ ହେଉଛି ଷ୍ଟେସନ ବଜାର ହେଉଛି, ଭୁବନେଶ୍ୱର ହେଉଛି, ତିନିଗରିଆରେ ହେଉଛି, ଓଡ଼ିଆ ବଜାର ହେଉଛି, ଆଉ ବାଲିକୁଦାରେ ହେଉଛି। ଆଉ 5ଟା କାମ ଆମର ହେଉଛି। ଆଉ ବର୍ଷା ସାଙ୍ଗରେ ଆମର ସେମିତି କିଛି ନାହିଁ, ଯାହା ବି ହେଲେ ଆମେ କାମ ସାରିକିନା ଲୋକଙ୍କୁ ଦେବୁ ନା।
ଦେଖନ୍ତୁ, ଇଏ ତ ଯେମିତିକି ଗୋଟେ ପରମ୍ପରା ରହିଛି, ନନ୍ଦ ଉତ୍ସବରେ ମାଟି ଉଠେ, ସେମିତି ପରମ୍ପରା ରହିଛି ମହାଳୟ ବା ଖଡ଼ିଚଢ଼ା ଅମାବାସ୍ୟା। ଆମ ଓଡ଼ିଆରେ ଗାଁ ଗହଳି ବା ସହରାଞ୍ଚଳରେ ଆଗରୁ ଆକୁ କୁହନ୍ତି ଚିତା ଲାଗି ଅମାବାସ୍ୟା। ଆଜି ମହାଳୟ, ଆଜି ଖଡ଼ିଚଢ଼ା ଅମାବାସ୍ୟା। ଏ ଅମାବାସ୍ୟାରେ ଆମେ ଆଜି ଖଡ଼ି ଲଗାଉଛୁ। ଏ ଖଡ଼ି ଶୁଖିଲା ପରେ ମୁଁ ଯେଉଁ 3-4 ଜାଗା କାମ କରୁଛି, ରାଣିହାଟ ହେଉ, ମାନସିପାଟଣା ହେଉ, ଏସବୁ ଖଡ଼ି ଲାଗି ସାରିଲା ପରେ କାଲିଠାରୁ ରଙ୍ଗ ଆରମ୍ଭ ହେବ।
ଖଡ଼ିଚଢ଼ା ଅମାବାସ୍ୟା ପରେ ମାଙ୍କ ମୂର୍ତ୍ତିକୁ ରଙ୍ଗ କରିବାରେ ବ୍ୟସ୍ତ ରହିବେ କାରିଗର। କାଲିଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଚାଲିବ। ପଞ୍ଚମୀରେ ମାଙ୍କ ପୋଷାକ ପରିଧାନ, ଆଭୂଷଣ ଲଗାଅ, ଚାନ୍ଦି ସୁନା ଖଞ୍ଜା କାମ ଆରମ୍ଭ ହେବ। ସେପଟେ ପୂଜା ପାଖେଇ ଆସୁଥିବାରୁ ତୋରଣ କାମ ଓ ସାଜସଜା କାମ ମଧ୍ୟ ଜୋରସୋରରେ ଚାଲିଛି।
ଆଜି ସବୁଠୁ ବଡ଼ ଦିନ ଯେ ପିତୃପକ୍ଷ ଆରମ୍ଭ ହେଇଥିଲା, ସେ ଆଜି ସରୁଛି। ସବୁ ପିତୃପୁରୁଷଙ୍କର ଯେଉଁ ତିଳଦର୍ପଣ, କାହାର ପିଣ୍ଡ ପଡ଼ିବ, ଆଜି ସେ କାମ ଏଠି ସମାପ୍ତ ହେଉଛି। ତାପରେ ସବୁଠୁ ବଡ଼ ଦିନ ଯାହାକୁ କୁହନ୍ତି ଖଡ଼ିଚଢ଼ା ଅମାବାସ୍ୟା। ଆପଣ ଦେଖୁଥିବେ ଆମ କାରିଗର ଆସିକି ପ୍ରଥମେ ଖଡ଼ି ଚଢ଼େଇକିରି ଆଜିକାର ଖଡ଼ିଚଢ଼ା ଅମାବାସ୍ୟାର ଯେଉଁ ରୀତି ଥିଲା ସେ ରୀତି ଏଇଠି ସମାପ୍ତ ହେଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି ଖଡ଼ିଚଢ଼ା। ଆ ବାଦରେ ରଙ୍ଗ ଲାଗିବ, ରଙ୍ଗ ପରେ ଚାନ୍ଦି ମେଢ଼ ଫିଟିଂ ହେବ। ଦଶହରା ପାଖେଇ ଆସିଲାଣି। ଆଉ ମାଆଙ୍କ ପାଖରେ ଆମର ଏତିକି ଆରାଧନା ରହିବ କି କେମିତି ସୁରୁଖୁରୁରେ ମା ଦଶହରା। ତାପରେ 2ଟା 3ଟା କ'ଣ କହିଲେଣି ଲଘୁଚାପ ହେଲାଣି, ତାକୁ ନେଇକିରି ସବୁ ଅଶାଙ୍କ ଅଛନ୍ତି କଟକ ସହର ପୂଜା କମିଟି ମାନେ। ଏ ଦଶହରାକୁ ଭସାଣିକୁ କେମିତି ଭଲରେ ହେବ, ବର୍ଷା ଟିକେ କମିଯାଆନ୍ତା, ଏଇଭଳିଆ ସବୁ ମାଆଙ୍କୁ ଡକାଡକି ଚାଲିଛି। ଆମେ ଆଶା ଅଛି ପ୍ରଭୁ ଜଗନ୍ନାଥ ମାଆଙ୍କର କୃପାରୁ କଟକରେ ସୁରୁଖୁରୁରେ ଦଶହରା ହେବ।
ଆଜି ଆମର ଅମାବାସ୍ୟା ଦିନ ମାଆଙ୍କର ଖଡ଼ିଚଢ଼ା ହୁଏ। ଖଡ଼ିଚଢ଼ା ପ୍ରସ୍ତୁତି କାମ ଚାଲୁଅଛି। ଆଉ ପୂଜା ପର୍ବାଣୀ ତ ପାଖେଇ ଆସିଲା। ଆଉ କିଛି ଦିନ ଭିତରେ, ଏଇ ସପ୍ତାହ ଭିତରେ ଆମର ସବୁ ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ଆମର ପୂଜା ଯେମିତି ଧୁମଧାମରେ ହୁଏ, ସେଇଭଳିଆ ଭାବରେ ପୂଜାକୁ ଆମେ ଉପଭୋଗ କରିବା। ଆମର ହେଉଛି ଯେ ସମ୍ବଲପୁରରୁ ଗୋଟେ ସିଙ୍ଗର ଆସୁଛନ୍ତି, ଆମର ଏଠି ପ୍ରୋଗ୍ରାମ୍ କରିବେ ନବମୀ ଦିନ। ସେଇଟା ଆମେ ଗୋଟେ ଭଲ ନୂଆ ପ୍ରୋଗ୍ରାମ୍ ରଖିଛୁ, ଆର୍ଟିଷ୍ଟ ଆସିକି କରିବେ ପ୍ରୋଗ୍ରାମ୍।
ପୂଜା ଗୋଟେ ନିଆରା ପୂଜା, ଏଠି ଖାଲି ହିନ୍ଦୁ ଲୋକ ସାମିଲ ହୁଅନ୍ତି?
ନା ନା, ଆମର ଏଠି ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମ ଆମେ ମିଶିମାଶିକିନି ସବୁ ପୂଜାର ଉପଭୋଗ କରୁ। ଏଠି ସେଭଳି କିଛି ନାହିଁ।
ବିଶ୍ୱାସ ରହିଛି, ମାଙ୍କ ଖଡ଼ି ଲାଗି କରାଗଲେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଜୀବ ତତ୍ତ୍ୱର ସଞ୍ଚାର ହୋଇଥାଏ। ଆଜି ଖଡ଼ି ଲାଗି ହେଲା ପରେ 2ରୁ 3 ଦିନ ଭିତରେ ରଙ୍ଗ କାମ ସରିଯିବ ବୋଲି କହିଛନ୍ତି ରଙ୍ଗ କାରିଗର। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
48 ବର୍ଷରେ ପଦାର୍ପଣ କରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ପୂଜା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଯଥା ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଆଖି ଆଗରେ ରଖି ବାହାରେ ଏଲ୍ଇଡିର ପୂଜାର ସିଧା ପ୍ରସାରଣ ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ମାଙ୍କ ଦର୍ଶନକୁ ଶୃଙ୍ଖଳିତ ଏବଂ ଭିଡ଼କୁ ନିୟନ୍ତ୍ରଣ ପାଇଁ ସମିତି ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ପୁରା ମଣ୍ଡପ ଓ ତାହାର ଚତୁର୍ଦିଗକୁ ସିସିଟିଭିରେ ସଂଯୋଗ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୁଁ ଆପଣମାନଙ୍କୁ କହି ରଖେ, ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଲେଡ଼ିସ୍ ଭଲେଣ୍ଟିୟରଠୁ ଆରମ୍ଭ କରି ବାହାରୁ ସ୍ୱେଚ୍ଛାସେବୀ ନେବା ସହ ବାହାରୁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ହାୟାର କରିଛୁ। 100ଟି CCTV ଲଗେଇଛୁ। ସମସ୍ତେ କେମିତି ଆସି ଭକ୍ତ ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ଆଜି ହେଉଛି ପବିତ୍ର ମହାଳୟା। ଆଜିଠୁ ଭିନ୍ନ ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି।
ଏହି ପରିପ୍ରେକ୍ଷୀରେ ସଇଁତଳା ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା କମିଟି ପକ୍ଷରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଶତାଧିକ ପୁରୁଷ ମହିଳା ଏକ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ନୂଆ ବନ୍ଧରୁ ଜଳରାଶି ଆଣିବା ପରେ ମାଙ୍କ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନ୍ୟପଟେ ତୁଷୁରା ସହରରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତିରେ ମାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ମା ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ନବରାତ୍ର ଦୁର୍ଗା ପୂଜା କମିଟି ତରଫରୁ ମାଆଙ୍କର ଆଜି କଳସ ଯାତ୍ରା ହେଲା ନୂଆବନ୍ଧଠାରେ ଏବଂ ତା ସାଙ୍ଗେ ସାଙ୍ଗେ ଆଜି ସମସ୍ତ କର୍ତ୍ତା ସାଙ୍ଗେ ଆବଳ ବୃଦ୍ଧ ବନିତା ସଇଁତଲା ଏବଂ ଗଜା ଧରିକିରି ଆଜି ଗୋଟେ ସୁନ୍ଦର ହିସାବରେ କଳସରେ ଯାଇକିରି ପୂଜା ଅର୍ଚ୍ଚନା ହେଇକିରି ପୁଣି ମାଆଙ୍କର ମଣ୍ଡପକୁ ଆସିକିରି ପହଞ୍ଚୁଛି।
ମହାଳୟରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ ମହାଳୟରେ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଫୁଲରେ ସଜେଇ ହୋଇଛି ମନ୍ଦିର ପରିସର। ସକାଳୁ ସକାଳୁ ଆରମ୍ଭ ହୋଇଛି ମାଙ୍କ ଧବଳମୁଖୀ ଦର୍ଶନ। ବର୍ଷକରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଥିବାରୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ହୋଇଥିଲା। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୌରାଣିକ ଗାଥା ଓ ବିଶ୍ୱାସ ରହିଛି, ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡଦାନ ସହ କିଛି ଖାଦ୍ୟ ବଣ୍ଟନ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଆଜି ସବୁଠି ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି। ଏଥିସହ ପ୍ରିୟଜନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ପରସି ଦିଆଯାଉଛି। କଟକରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। କଟକ ନୂଆବଜାର ଅଞ୍ଚଳର କିଛି ଯୁବତୀ ଓ ସ୍ୱେଚ୍ଛାସେବୀ ଗୋମାତା ଓ ବୁଲା କୁକୁରମାନଙ୍କୁ ଖେଚୁଡ଼ି, ଚୁଡ଼ାଘଷା, ବିସ୍କୁଟ ଓ ଦୁବପତ୍ର ଖାଇବାକୁ ଦେଇଛନ୍ତି। ଏହାସହ ଗୋମାତା ଓ ବୁଲା କୁକୁରଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି ତ ସମାଜସେବୀମାନେ। ବିଶ୍ୱ ସଫେଇ ବେଳାଭୂମି ସଫେଇ ଦିବସ ଅବସରରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ବନ କର୍ମଚାରୀ ମିଳିତ ହୋଇ ସଫେଇ କାର୍ଯ୍ୟ କରିଥିଲେ। ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଁକରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବେଳାଭୂମିରେ ସଫେଇ ଅବସରରେ ପେଣ୍ଠ ବେଳାଭୂମିକୁ ସଫା ରଖିବାକୁ ଶପଥପାଠ ମଧ୍ୟ କରାଯାଇଥିଲା। ପେଣ୍ଠ ବେଳାଭୂମି ବୁଲି ଆସୁଥିବା ପର୍ଯ୍ୟଟକ ବେଳାଭୂମିକୁ ଆବର୍ଜନା ମୁକ୍ତ ରଖନ୍ତୁ ଏବଂ ଅଳିଆକୁ ଏଣେତେଣେ ନ ଫିଙ୍ଗି ଉଦ୍ଦିଷ୍ଟ ଡଷ୍ଟବିନ୍ ବ୍ୟବହାର କରିବାକୁ ଆହ୍ୱାନ ଦିଆଯାଇଥିଲା।
ବହୁତ ସହଯୋଗ କରିଛନ୍ତି, ବହୁତ ପରିଶ୍ରମ କରି ବହୁତ କ୍ଲିନ୍ ବି କରିଛନ୍ତି ଆମ ବିଚ୍କୁ। ଏତିକି ବିଚ୍ ଯେଉଁମାନେ ସବୁ ଅଳିଆ କରୁଛନ୍ତି ତାଙ୍କୁ ଏତିକି କହିବି, ଯେଉଁମାନେ ସବୁ ଆସୁଛନ୍ତି ବିଚ୍କୁ ବୁଲି, ସେମାନେ ବୁଲନ୍ତୁ ଆଉ ନିଜ ଅଳିଆକୁ ନିଜ ଡଷ୍ଟବିନ୍ରେ ପକାନ୍ତୁ। ବିଚ୍କୁ ଅଳିଆ କଲେ ପରିବେଶ ପ୍ରଦୂଷିତ ହେଉଛି।
तो जो दिन अच्छी बहुत इंपॉर्टेंट दिन अच्छी, international coastal clean up day अच्छी। International coastal clean up day September 20 को third week of every September International Coastal Clean Up Day is celebrated. So हमारा डिवीजन के अंडर तीन बीचेस अच्छी, पेंटा गोटे ये बीच यह बीच।
ଆକ୍ଚୁଆଲି ଆଜି ହେଉଛି international coastal clean up day. ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର 14th goal ଏଇଟା, ଯେଉଁଟାକି ଗୋଟେ ଏଇଟା ଆମର ଦାୟିତ୍ୱ ଯେ ଉପକୂଳ ଆମକୁ ଜୀବନ ଦେଇଛି, ଜୀବିକା ଦେଇଛି, ତାର ପ୍ରତିବଦଳରେ ଆମେ ତାକୁ ସଫା ରଖିବା, ଗୋଟେ କୋଷ୍ଟାଲ ଇକୋସିଷ୍ଟମକୁ ପ୍ରିଜର୍ଭ କରିବାଟା ହେଉଛି ଆମର ଦାୟିତ୍ୱ। ଆଉ ଏହା ସହିତ ଆମେମାନେ ସମସ୍ତେ ପାର୍ଟିସିପେଟ୍ କରିବାର ଅର୍ଥ ହେଉଛି କି ଅନ୍ୟମାନଙ୍କୁ ଏଇଟା ସୂଚାଉଛି କି ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟା ହିଁ ଗୋଟେ ପରିବେଶ ପ୍ରତି ନିହାତି ଭାବରେ ସୁଚାରୁ ରୂପେ ସମ୍ପାଦନ ହେବ କି କାଲି ଗୋଟେ ଭଲ ସୁଫଳ ଆସିବ, ଇଏ ଆସିବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27ରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସ୍ଥିତି ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।